ଭୋଜି ପାଇଁ ଗ୍ରୋସରି ନେଲେ, ବାକି ଟଙ୍କା ମାଗିବାରୁ ମରଣାନ୍ତକ ଆକ୍ରମଣ। ଦୋକାନରେ ଭଙ୍ଗାରୁଜା ମଧ୍ୟ କଲେ। ଓଟିଭି ହାତରେ ଲାଗିଥିବା ଏକ୍ସକ୍ଲୁସିଭ ସିସିଟିଭି ଦେଖନ୍ତୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ବରମୁଣ୍ଡା ଜଗନ୍ନାଥ ମନ୍ଦିର ନିକଟରେ। ଆକ୍ରମଣର ଶିକାର ରାଜୀବ ଖିଲାର ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ଗତ 6 ତାରିଖ ରାତି 10:30 ସମୟରେ ବରମୁଣ୍ଡା ଗାଁର କିଛି ଯୁବକ ରାଜୀବଙ୍କର ଗ୍ରୋସରୀ ଦୋକାନରେ ପଶି ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ବାକି ଟଙ୍କା ଦେବେନି କହି ଅତର୍କିତ ଆକ୍ରମଣ କରିଥିଲେ। ଏପରିକି ଦୋକାନରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ କରିଥିଲେ। ଗୁରୁତର ଅବସ୍ଥାରେ ରାଜୀବ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଖଣ୍ଡଗିରି ପୋଲିସ ମାମଲା ରୁଜୁ କରିବା ସହ 4 ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ये ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେତେ ବାଟରେ ପହଞ୍ଚିଲାଣି ଏବଂ କେତେ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ ରାଜୀବଙ୍କ ଉପରେ ଏବଂ ପୋଲିସ ସେମାନଙ୍କର ପାଖରେ ପହଞ୍ଚିଲାଣି କି? କଣ ସୂଚନା, କଣ ଅପଡେଟ୍ ଏ ବାବଦରେ? ଓକେ, ଇଏ ସିସିଟିଭି ଫୁଟେଜ ଯାହା ହସ୍ତଗତ ହୋଇଛି ଓଟିଭି ହାତରେ ଏବଂ ପୋଲିସ ସେ ଅଭିଯୁକ୍ତଙ୍କୁ ଯେଉଁମାନେ ଅଭ୍ୟାସଗତ ଭାବରେ ଏଭଳି ଭାବରେ କରି ଆସୁଛନ୍ତି, ଆକ୍ରମଣ ଲୋକମାନଙ୍କୁ କରି ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖିଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି ଅଭିଯୁକ୍ତଙ୍କୁ, ଦୁର୍ବୃତ୍ତଙ୍କୁ ଧରିବା ପାଇଁ। ଧନ୍ୟବାଦ ଚନ୍ଦନ ସବିଶେଷ ସୂଚନା ପାଇଁ।